Guys, welcome back to the channel and I hope you all are doing good. ତ ଆପଣମାନେ ଦେଖିପାରୁଥିବେ, ଓନିଅନ୍ କଟା ସରିଲାଣି। ତ ଆଜି ବନା ହେବ ମଟକା ମଟନ୍ ବିରିୟାନି, ଯେଉଁଟାକି ମାଟି ହାଣ୍ଡିରେ ବନା ହେବ। ତ ଚାଲନ୍ତୁ ଦେଖିବା, ମୁଁ ତା'ର ପ୍ରୋସେସ୍ ଦେଖାଉଛି। ତ ଓନିଅନ୍ କଟା ସରିକି ଏବେ ଫ୍ରାଏ ପାଇଁ ବସାଇଛି। ତ ଆକ୍ଚୁଆଲି ଆମେ ମଟନ୍ଟା ପ୍ରେସରରେ କରିଦେବୁ ଆଣ୍ଡ ରାଇସ୍ଟା ବି ଅଲଗାରେ କରିକି ଦେନ୍ ଲାଷ୍ଟରେ ସେ ମଟକାରେ ହିଁ ଆମେ ଦମ୍ଟା ଲଗେଇବା। ତ ଦେଖନ୍ତୁ, ପିଆଜ ଏବେ ଫ୍ରାଏ କରାହେଉଛି। ତ ଫାଷ୍ଟ ଅଏଲ୍ ଗରମ ହେଲା ପରେ ତା ଦେହରେ ଲବଙ୍ଗ ଆଉ ଅନାସୀ ଫୁଲ, ତେଜପତ୍ର ସବୁ ପକାଇଦେବେ, ଡାଲଚିନି ଖଣ୍ଡ। ତାପରେ ସେଇଟା ପକାଇଲା ପରେ ସେଇଟାରେ ଆମର ପିଆଜ ପକାଇବେ। ପିଆଜ ଭଲସେ ଭାଜି ହେଇଯିବ। ଭାଜି ହେଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବେ। ପିଆଜଟା ରେଡ଼୍ ହେଲା ପରେ ହିଁ ଅଦା ରସୁଣ ପେଷ୍ଟ ପଡ଼ିବ। ଦେନ୍ ଭଲସେ ମସଲା କଷି ହେଲା ପରେ ମୋର ଯେଉଁ ମଟନ୍ ଧୁଆଇକି ରଖାହେଇଥିଲା, ଏଥିରେ ପକା ହେଇଗଲା। ତ ମଟନ୍କୁ ବି ଭଲସେ କଷିବାକୁ ଦେବା। ପୁରା ପାଣି ମରିଲା ପରେ ହିଁ ସେଇଟା ଆଉ ଟିକେ କଷି ହେବ। ଦେନ୍ ଏହାର ଟେଷ୍ଟ ଭଲ ବାହାରିବ ଆଉ ମଟନ୍ଟା ଭଲସେ କଷି ବି ହେଇଯିବ। ଆଣ୍ଡ ଲାଷ୍ଟ ଚିକେନ୍ ମସଲା କି ମଟନ୍ ମସଲା ପକାଇ ଦେଇକି ହ୍ୱିସିଲ୍ ଦେଇଦେବା। ଦେନ୍ ଏବେ ଦେଖନ୍ତୁ, ରାଇସ୍ ବି ହେଇଗଲାଣି ଆମର। ଆପଣ ଦେଖନ୍ତୁ, ଆମେ ଲାଷ୍ଟରେ କେମିତି ମଟକାରେ ଆମେ ଦମ୍ ଲଗେଇବୁ ବିରିୟାନୀର, ତ ସେଇଟା ମୁଁ ଦେଖେଇବି। ଆଉ ଆମର ମଟନ୍ ଦେଖନ୍ତୁ, ରେଡ଼ି ହେଇଗଲାଣି। କଲର୍ ଦେଖିପାରୁଥିବେ କେତେ ରେଡ଼ିସ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟମି। ଆଉ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା ମଟକା ବିରିୟାନୀର। ତ ଏବେ ଆମେ ମଟକା, ମାନେ ଆମର ଯେଉଁ ମାଟି ହାଣ୍ଡିଟା ଗ୍ୟାସ୍ରେ ବସେଇ ଦେଲୁଣି। ତ ସେଥିରେ ଆଗ ଫାଷ୍ଟ ଗୁଆ ଘିଅ ଟିକେ ପକାଇଦେବେ। ମାଟି ହାଣ୍ଡିଟାକୁ ଭଲସେ ଫାଷ୍ଟ ଧୋଇଦେବେ। କ୍ଲିନ୍ କଲା ପରେ ହିଁ ଏବେ ଆମେ ୟୁଜ୍ କରିବା। ତ ତା ଦେହରେ ଘିଅ ପକା ହେଇଥିଲା। ଏବେ ମଟନ୍ ଫାଷ୍ଟ ଟିକେ ଦେଇଦେବା। ଗ୍ରେଭି ଅଂଶଟା ତଳେ ରହିଲେ ପୋଡ଼ିବନି କି ଲାଗିବନି। ତ ଗ୍ରେଭିଟା ଫାଷ୍ଟ ଦେଇଦେବା, ତାପରେ ଗୋଟେ ଲେୟର୍ ରାଇସ୍ର ଦେବା। ଦେନ୍ ରାଇସ୍ ପରେ ପୁଣି ମଟନ୍ର ଲେୟର୍। ତ ଏମିତି କରିକି ପୁରା ଲେୟର୍ ଲାଷ୍ଟ ଯାଏଁ ଦେଇଦେବା। ତ ଏମିତି ଆମେ ଦମ୍ ଲଗେଇବା ଆଣ୍ଡ ମଟନ୍ ଦମ୍ ବିରିୟାନି ଆମର ରେଡ଼ି ହେଇଯିବ। ତ ଏଇ ରାଇସ୍ ଆଣ୍ଡ ମଟନ୍ ଯେଉଁ ଲେୟର୍ ଦେଉଛୁ, ସେ ମଝିରେ ରାଇସ୍ ଉପରେ ଆମେ ଟିକେ ବିରିୟାନୀ ମସଲା ବି ପକାଇବା, ସୋ that test ଭଲ ବାହାରିବ। ଆଣ୍ଡ ଆଜି ହଜବେଣ୍ଡ ମଟକା ମଟନ୍ ବିରିୟାନି ବନାଉଛନ୍ତି। ତ ସେ ବନାଉଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି ଆମେ କେମିତି ଇଜି ୱେରେ ବନେଇଲୁ। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗୁଥିବ। ଆଣ୍ଡ ମୁଁ ଯାଉଛି ରାଇତାଟା ବନେଇଦେବି। ତ ଦେଖନ୍ତୁ, ମୁଁ ରାଇତା ବନଉଛି ଆଉ ୟାପରେ ଟିକେ ଧନିଆ ପତ୍ର ପକାଇଦେବି, ଆହୁରି ବଢ଼ିଆ ଲାଗିବ ଟେଷ୍ଟ। ଆଉ ତାପରେ ମୁଁ ଦେଖାଉଛି ଆମେ ଦମ୍ ଯେଉଁ ଲଗାଉଛୁ ବିରିୟାନୀର, ସେଇଟା ଲାଷ୍ଟ ପ୍ରୋସେସ୍ କ'ଣ ଅଛି, ସେଇଟା ପାଇଁ ଦେଖନ୍ତୁ ଏଣ୍ଡ ଯାଏଁ ଭିଡ଼ିଓଟା। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତ ଦେଖନ୍ତୁ, ମୋର ରାଇତା ବି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି। ତ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ସେ ରାଇସ୍ ଉପରେ ବିରିୟାନୀ ମସଲା ଟିକେ ପକାଇବେ। ତ ସେ ସେମିତି ପକାଇଲେ। ଦେନ୍ ତାପରେ ପୁଣି ମଟନ୍ ଗୋଟେ ଲେୟାର୍ ଦେଉଛନ୍ତି। ତ ଏମିତି କରିକି ପୁରା ଏଣ୍ଡ ଯାଏଁ ଦେଇଦେଲେ। ଏବେ ଦେଖନ୍ତୁ, ଯେଉଁ ମୁଁ ପିଆଜ କହୁଥିଲି ଛାଣିକି ଦେବା ପାଇଁ, ତ ସେଇଟା ଉପରେ ପୁରା ଲାଷ୍ଟରେ ଦିଆହେଲା। ଆପଣ ଚାହିଁଲେ ମଝିରେ ବି ଦେଇପାରିବେ। ଆମେ ମଝିରେ ବି ଟିକେ ଟିକେ ଦେଇଛୁ ଆଣ୍ଡ ପୁରା ଲାଷ୍ଟ ଟିକେ ଅଧିକ ଅନିଅନ୍ ରଖିଛୁ। ଏଇଟା ପୁରା ଛଣା ହେଇଛି ପିଆଜଟାକୁ ଛୋଟ ସରୁ ସରୁ କାଟିଲା ପରେ। ତ ଦେଖନ୍ତୁ, ଆମର ଏବେ ଦମ୍ ପାଇଁ ମାନେ ଗ୍ୟାସ୍ ଲଗେଇ ଦେଇଛୁ ଆଉ ଏଇଟା କେମିତି ଧୂଆଁ ବାହାରୁଛି ତା ଭିତରୁ। ତ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ଆମର ଦମ୍ର ପ୍ରୋସେସ୍। ଆଉ ଆକୁ ଆମେ 10 ମିନିଟ୍ସ ରଖିଦେଲୁ ଘୋଡ଼େଇକି, ପୁରା କଭର୍ କରିକି ଭଲସେ। ତ ଏବେ ଆମର ରେଡ଼ି ହେଇଗଲା ମଟକା ମଟନ୍ ବିରିୟାନି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଲାଗୁଛି, ପୁରା ଡେଲିସିୟସ୍ ଆଉ ଆର ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ତ ମୁଁ ଲାଷ୍ଟରେ କହିବି ଆର ଟେଷ୍ଟ କେମିତି ହେଇଥିଲା। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଫାଇନାଲି। ତ ଆଜି ହଜବେଣ୍ଡ ବନେଇଛନ୍ତି। Thanks two husband, ଏତେ ୟମି ବାଲା ବା ମଟନ୍ ବିରିୟାନି ବନେଇଲେ, that two ବି ମଟକାରେ। ତ ମାଟି ହାଣ୍ଡି ମଟନ୍ ବିରିୟାନି ମୁଁ ଯାଉଛି ଟେଷ୍ଟ କରିବି ଆଉ ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହୋପଫୁଲି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ଆଉ ଏଇଟା ବହୁତ ଇଜି ୱେରେ ଆମେ ବନେଇଲୁ। ଆହୁରି ଅଲଗା ଅଲଗା ଡିଫରେଣ୍ଟ ପ୍ରୋସେସ୍ ଅଛି, ବଟ୍ ଆମକୁ ଏମିତି ଟାଇପ୍ର ଭଲ ଲାଗିଲା ଆଉ ବହୁତ ଜଲ୍ଦି ବି ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଥରେ ମଟକାରେ ଚିକେନ୍ ବିରିୟାନି ବନେଇଥିଲୁ, ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ଆଣ୍ଡ ହୋପଫୁଲି ୟାର ବି ଟେଷ୍ଟ ବହୁତ ଭଲ ହେଇଥିବ। ମଟନ୍ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ମାଟି ହାଣ୍ଡିରେ, ତ ଏଇଟା ବି ଟେଷ୍ଟ ଭଲ ହିଁ ଲାଗିବ, ତ ମୁଁ ଜାଣିଛି। ତ ହୋପଫୁଲି ଆପଣମାନଙ୍କୁ ବି ଏ ରେସିପିଟା ଭଲ ଲାଗିଥିବ। ଆଉ ମୁଁ ଯାଉଛି ଖାଇବି, ଆଉ ମୁଁ ଆକୁ ଦେଖିକି ଆଉ ରହିପାରୁନି, ତ ମୁଁ ଯାଉଛି ଟେଷ୍ଟ କରିବି।
Tell me now, what you gonna do? We can do this face to face. The reckoning is coming real soon. Doesn't matter what you say. Try to tell you this is my moment. Can't take mine 'cause I own it. Don't you know that I'm locked in?
କେମିତି ହେଇଛି?
ଟେଷ୍ଟି, ବହୁତ ଟେଷ୍ଟି। Thank you.
ତ ଗାଇଜ୍, ଆପଣମାନେ ତ ଦେଖିଲେ ମୁଁ ମୋ ବିରିୟାନି ଏନ୍ଜୟ କରୁଛି ଆଉ ବହୁତ ଟେଷ୍ଟି ଲାଗିଲା। ଆଉ thanks two husband, ଏତେ ମାନେ ଟେଷ୍ଟି ବାଲା ମଟକା ବିରିୟାନି ଖୁଆଇଲେ ଆମକୁ। ଆଉ ମଟନ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ଆଉ ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ସୋ ଗାଇଜ୍, ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। Stay tuned for my next vlog. Till then, take care, bye bye, have a great day.
I played it innocent, a feel of discontent. I'm finally facing it all, fearless.